ମାଡ଼ି ଆସୁଛି ଭୀଷଣ ବାତ୍ୟା, ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏବଂ ଆଜି ରାତି ଓ କାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍ ହେବ। ଭିତରକନିକା ଓ ଧାମରା ମଧ୍ୟରେ ହେବ ଲ୍ୟାଣ୍ଡଫଲ୍ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିବ। ଝଟକା ପବନର ବେଗ 120 କିଲୋମିଟର ରହିପାରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହେଲାଣି। ବର୍ଷା ଲାଗି ରହିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, କିନ୍ତୁ ବିଶେଷ ନଜର ରହିଛି ତିନିଟି ଜିଲ୍ଲା ଉପରେ। ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ସ୍ଥିତି ଉପରେ ନଜର ରହିଛି। କୋପ ଦେଖାଇବା ଆରମ୍ଭ କଲାଣି ଦାନା ପରବର୍ତ୍ତୀ ଏବଂ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ସେଠାରେ ସମୁଦ୍ର ଅଶାନ୍ତ ହେଲାଣି ଏବଂ ଲୋକେ ଭୟଭୀତ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଦାନା ତାର ପ୍ରକୋପ ଦେଖାଇବା ଆରମ୍ଭ କଲାଣି ଏବଂ କେମିତି ଆପଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କେତେ ପ୍ରଭାବ ଅନୁଭୂତ ହେଉଛି? କାରଣ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ତିନି ଜିଲ୍ଲା ଉପରେ ବିଶେଷ ନଜର ରହୁଛି। ବିଭୂତି।
ଦେଖନ୍ତୁ ସୁନିତା, ଆମେ ଏବେ କେନ୍ଦ୍ରାପଡ଼ାର ପେଣ୍ଠରେ ରହିଛୁ ଏବଂ ପେଣ୍ଠ ଇଏ ଯାହାକି ଏଠିକି ଜିଓ ଟ୍ୟୁବ୍ ହେଇଛି। ମୁଁ କହିବି ଏ ଅଶାନ୍ତ ସମୁଦ୍ରକୁ ଦେଖେଇବେ, ଭିଡ଼ିଓଗ୍ରାଫର ଶ୍ରୀକାନ୍ତ ଅଛନ୍ତି, ଶ୍ରୀକାନ୍ତ ଦେଖାଉଛନ୍ତି ଆପଣଙ୍କୁ। ଆପଣ ଦେଖିବେ ଯଦି ଗତକାଲି ଏଇ ସ୍ଥାନରେ 150ରୁ 200 ଫୁଟ ଦୂରରେ ସମୁଦ୍ର ଥିଲା, କିନ୍ତୁ ସମୁଦ୍ର ଆଜି ମାଡ଼ି ଆସିଛି ଏବଂ ଇଏ ଯେଉଁ ପଥର ପ୍ୟାକିଂ ଦିଆଯାଇଛି, ପଥର ପ୍ୟାକିଂରେ ଆସି ମାଡ଼ ହେଉଛି ସମୁଦ୍ର। ଏବଂ ଇଏ ହେଉଛି ଜିଓ ଟ୍ୟୁବ୍, ଯେଉଁଠିକି ଏ ପେଣ୍ଠ ରାଜନଗର ଅଞ୍ଚଳକୁ ସୁରକ୍ଷିତ କରିବା ପାଇଁ, ସୁରକ୍ଷା ଦେବା ପାଇଁ ଏ ଜିଓ ଟ୍ୟୁବ୍ ହେଇଛି, ଯାହାକି ଓଡ଼ିଶାର ପ୍ରଥମ। ଆପଣ ଦେଖନ୍ତୁ, ଯଦି ଦେଖିବେ ଯେଉଁଭଳି ଭାବରେ ଦାନା ତାର ପ୍ରଭାବ ଦେଖାଉଛି, ଏଠି କିଭଳି ଅଶାନ୍ତ ହେଇକି ଯାଇଛି ସମୁଦ୍ର। ମୁଁ ଅନୁରୋଧ କରିବି, ଆପଣମାନେ ଭୟଭୀତ ହେବା ଆବଶ୍ୟକ ନାହିଁ। ପରିସ୍ଥିତିର ଆମେ ସମସ୍ତେ ମୁକାବିଲା କରିବା। ଦୋଳଗୋବିନ୍ଦ ଜେନା ଅଛନ୍ତି ଆମ ରାଜନଗର ରିପୋର୍ଟର, କ'ଣ କହିବେ ଦୋଳଗୋବିନ୍ଦ? ପୂର୍ବରୁ ଆପଣ ଏ ଜାଗାକୁ ଆସିଛନ୍ତି, ଆଜି ଯେତେବେଳେ ଦେଖୁଛନ୍ତି କେମିତି ଅଶାନ୍ତ ଲାଗୁଛନ୍ତି? ଏଠି ଛିଡ଼ା ହେବା ଆମ ପାଖେ ସମ୍ଭବ ନାହିଁ, ଏତେ ପବନ।
ନିଶ୍ଚିନ୍ତ, ଯଦି ଆମେ କହିବା ଗତକାଲି ଆମେ ଏଇ ସ୍ଥାନକୁ ଆସିଥିଲୁ, ସମୁଦ୍ର ବହୁତ ଦୂରରେ ଥିଲା, କିନ୍ତୁ ଆଜି ସମୁଦ୍ର ମାଡ଼ି ଆସିଛି। ଅଶାନ୍ତ ସମୁଦ୍ର, 4 ଫୁଟ 4 ମିଟରରୁ 5 ମିଟର ଜୁଆର ଉଠୁଛି। ଗତକାଲି ଯାହା ଶାନ୍ତ ଥିଲା, ଆଜି ସମୁଦ୍ର ପୁରା ଅଶାନ୍ତ ହେଇଯାଇଛି। ରାଜନଗର ଅଞ୍ଚଳକୁ ଯୋଉ ସୁରକ୍ଷା ଦେବା ପାଇଁ ଜିଓ ଟ୍ୟୁବ୍ ନିର୍ମାଣ କରାଯାଇଥିଲା, ବର୍ତ୍ତମାନ ଆମେ ଦେଖିବା ପାଇଁ ପାଉଛୁ ଗୋଟେ ଜାଗାରେ ଜିଓ ଟ୍ୟୁବ୍, ଯୋଉ ଜିଓ ସିନ୍ଥେଟିକ୍ ୱାଲ୍ ଦବି ଯାଇଛି। ଇଏ ବର୍ତ୍ତମାନର ଗୋଟେ ବଡ଼ ଖବର। ଯୋଉ ସିନ୍ଥେଟିକ୍ ୱାଲ୍ ନିର୍ମାଣ କରାଯାଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଭାରତର ଦ୍ୱିତୀୟ, ଓଡ଼ିଶାର ପ୍ରଥମ ଜିଓ ସିନ୍ଥେଟିକ୍ ୱାଲ୍ କରାଯାଇଥିଲା, ରାଜନଗର ଅଞ୍ଚଳକୁ ସୁରକ୍ଷା ଦେବ, 64ଟି ଯୋଉ ବାତ୍ୟା, ଯୋଉ ସମୁଦ୍ର କୂଳିଆ ଗାଁ ଅଛି ତାକୁ ସୁରକ୍ଷା ଦେବ, କିନ୍ତୁ ସେ ଜିଓ ସିନ୍ଥେଟିକ୍ ୱାଲ୍ଟି ଦବି ଯାଇଛି। କାରଣ
ନିହାତି ଗୋଟେ ବଡ଼ ବିପଦ ହେଇପାରେ।
ନିଶ୍ଚିନ୍ତ ବଡ଼ ବିପଦ, କାରଣ ଆମେ ଦେଖିପାରୁଛୁ ନିହାତି ବଡ଼ ବିପଦ, କାରଣ ଏ ଯୋଉ ସିନ୍ଥେଟିକ୍ ୱାଲ୍ ଦବିଛି, ଏ ଯୋଉ ମାଡ଼ ହଉଛି, ଆଉ ଯୋଉ ହେନ୍ତାଳ ବଣକୁ ଅତିକ୍ରମ କଲାଣି ପେଣ୍ଠ ସମୁଦ୍ର, ହେନ୍ତାଳ ବଣକୁ ଅତିକ୍ରମ କଲାଣି, ବନ୍ଧ ପାଖକୁ ଆସିଲାଣି, ନିହାତି ବିପଦ ସୃଷ୍ଟି କରିବ। କାରଣ ଆମେ ଏଇଠି ଠିଆ ହେଇଥିଲୁ, ଜଳସମ୍ପଦ ବିଭାଗର ଅଧିକାରୀମାନେ ଆସୁଥିଲେ, ତନଖି କରୁଛନ୍ତି କୋଉଠି କ'ଣ ସ୍ଥିତି ଅଛି, ସ୍ଥିତି ପରଖୁଛନ୍ତି। ନିହାତି ଭାବେ ଗୋଟେ ଯୋଉ ଲ୍ୟାଣ୍ଡଫଲ୍ କରିବ, ଆଉ କିଛି ଘଣ୍ଟା ଅପେକ୍ଷା ଅଛି ଲ୍ୟାଣ୍ଡଫଲ୍ କରିବା ପାଇଁ, କିନ୍ତୁ ଯୋଉ ଲ୍ୟାଣ୍ଡଫଲ୍ ହବ ସମୟ ବାକି ଅଛି, ତା ପୂର୍ବରୁ ଏ ସ୍ଥିତି ନିଶ୍ଚିନ୍ତ ଭାବେ ବିପଦ ଦେଖାଯାଉଛି। ଭୟଭୀତ ଅବସ୍ଥାରେ ଏଇ ଅଞ୍ଚଳବାସୀ ଅଛନ୍ତି, କିନ୍ତୁ ଆମେ ଭୟଭୀତ ନ ହେବା ପାଇଁ କହିବୁ। କିନ୍ତୁ ଯୋଉ ପରିସ୍ଥିତି ଏବେ ସୃଷ୍ଟି ହେଇଛି, କାରଣ ରାଜନଗର ଲୋକ 99 ମସିହା ବାତ୍ୟାକୁ ଦେଖିଛନ୍ତି, 71 ମସିହା ବାତ୍ୟାକୁ ଦେଖିଛନ୍ତି, 99 ବାତ୍ୟା ପରେ 5ଟି ବାତ୍ୟାକୁ ସମ୍ମୁଖୀନ ହେଇଛନ୍ତି, କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ କରିବ, ଭିତରକନିକା ଧାମରା ଦେଇ ଲ୍ୟାଣ୍ଡଫଲ୍ କରିବ, ନିଶ୍ଚିତ ଭାବେ ଏହା ଏକ ବଡ଼ ଧରଣର ଯେହେତୁ କ୍ଷତି ହେବ ବୋଲି ରାଜନଗରରେ କୁହାଯାଉଛି। ଯେହେତୁ ଏଇ ଯୋଉ ଆମେ ଯୋଉ ଜାଗାରେ ଅଛୁ ବିଶାଳ ହେନ୍ତାଳ ଜଙ୍ଗଲ ଅଛି।
ଆପଣ ଦେଖୁଛନ୍ତି ଇଏ ହେଉଛି synthetic wall, geo synthetic wall, ଯୋଉଟାକି ସୁରକ୍ଷା ଦେବା ପାଇଁ ରାଜନଗର ଅଞ୍ଚଳକୁ 64 ଗାଁକୁ ସୁରକ୍ଷା ଦେବା ପାଇଁ ଅଛି। ଏବଂ ଆପଣ ଦେଖିବେ ସମୁଦ୍ର ମାଡ଼ି ଆସୁଛି, ଯୋଉ ଜୁଆରର ପ୍ରଭାବ ରହିବ, ଜୁଆର 3-4 ମିଟର ଉପରକୁ ଉଠିବ ବୋଲି ଯୋଉ କୁହାଯାଉଛି, ତାହା ଏଇଠି ସ୍ପଷ୍ଟ ଅନୁମେୟ ହେଉଛି। ଯଦିଓ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ଆପଣ ଯଦି ଏ ପେଣ୍ଠ ଅଞ୍ଚଳକୁ ଦେଖିବେ, ଆପଣ ଏଠୁ ଅନୁମାନ କରିପାରିବେ ଯେ ପ୍ରକୃତରେ ଦାନାର କେତେ ବଡ଼ ପ୍ରଭାବ ରହିଛି। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଦାନା ଆସି ସ୍ଥଳଭାଗରେ ମାଡ଼ ହେବ ଏବଂ ଭିତରକନିକାରୁ ଧାମରା ଭିତରେ ମାଡ଼ ହେବାର ରହିଛି, ଯାହାକି ଆମେ ଭିତରକନିକା ପାଖରେ ଏଠି ପେଣ୍ଠରେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯାହା କଳିଙ୍ଗ ଟିଭି ଜରିଆରେ ଆମେ ଦର୍ଶକଙ୍କୁ ଦେଖାଉଛୁ। ଏବଂ ଏଠି ମଧ୍ୟ ଆମେ କହି ରଖୁଛୁ, ଆପଣମାନେ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ ଏବଂ ଦାନାକୁ ଆମେ ମୁକାବିଲା କରିବା। ଏବଂ ଦାନାର ଏଇ ଯେଉଁ ପ୍ରକୋପ, ଏ ପ୍ରକୋପ ପାଇଁ ଆପଣମାନେ ଭୟଭୀତ ହେବାର ନାହିଁ। ଏବଂ ସବୁ ସମୁଦ୍ର କୂଳିଆ ଅଞ୍ଚଳରେ ଏଭଳି ସ୍ଥିତି ହେଇଛି। ବର୍ଷା ତୁହାକୁ ତୁହା ହେଉଛି, ତା ସହିତ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଯେତେବେଳେ ଯେଉଁ ପବନ ଆହୁରି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଦାନା, ସେତେବେଳେ ଏ ପବନର ବେଗ ଆହୁରି
ନିହାତି ଯେତେ ସମୟ ପାଖେଇବ, ଅର୍ଥାତ୍ ଯେତେ ନିକଟତର ହେବ, ଅଗ୍ରସର ହେଉଛି ଯେହେତୁ ଆଗକୁ ଆଗକୁ ସ୍ଥଳଭାଗ ନିକଟକୁ ବାତ୍ୟା ଦାନା, ତେଣୁ ସ୍ଥଳଭାଗ ଯେତେ ନିକଟତର ହେବ ସେତେ ପ୍ରଭାବ ଅଧିକରୁ ଅଧିକ ଅନୁଭୂତ ହେବ। ଏବଂ ବର୍ତ୍ତମାନ ଠାରୁ ସମୁଦ୍ର ଜୁଆର ଯେମିତି ଆପଣ ଦେଖାଉଛନ୍ତି ବିଭୂତି, ଏବଂ ସମୁଦ୍ର ଆଗକୁ ମଧ୍ୟ ମାଡ଼ି ଆସିଲାଣି, ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ। ଏବଂ କେମିତି ପରିବେଶ ରହିଛି, ପୁରା ସ୍ଥିତି କେମିତି ରହିଛି? କାରଣ କେନ୍ଦ୍ରାପଡ଼ା ଉପରେ ଅଧିକ ବିପଦ ରହୁଛି, ଭିତରକନିକା ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ଭଦ୍ରକ ଓ କେନ୍ଦ୍ରାପଡ଼ା ଲୋକେ ଭୟଭୀତ। ସ୍ଥିତି କେମିତି, କ'ଣ ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି, ଅଧିକ ସୂଚନା ପାଇଁ ଆମ ଜୋନାଲ ହେଡ୍ ବିଭୂତି ସାହୁ ପେଣ୍ଠରୁ ଯୋଡ଼ି ହେଇଥିଲେ।